କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଯାଜପୁର ବୈତରଣୀ ନଦୀର ଦଶାଶ୍ୱମେଧ ଘାଟ ଚଳଚଞ୍ଚଳ। ବୋଇତ ବନ୍ଦାଣ ପାଇଁ ଘାଟରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଛି। ଶ୍ରଦ୍ଧାଳୁମାନେ ମଧ୍ୟରାତ୍ରିରୁ ଉଠି ବୈତରଣୀ ନଦୀରେ ସ୍ନାନ କରି ଡଙ୍ଗା ଭସାଇବା ସହ ପ୍ରଭୁ ଜଗନ୍ନାଥଙ୍କ ସମେତ ବିଭିନ୍ନ ଦେବାଦେବୀଙ୍କୁ ଦର୍ଶନ କରିଛନ୍ତି। ଏହାସହ ଶ୍ରଦ୍ଧାଳୁମାନେ କିପରି ସୁରକ୍ଷିତ ଭାବରେ ଡଙ୍ଗା ଭସାଇ ପାରିବେ, ସେ ନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଅଗ୍ନିଶମ ବାହିନୀ ପକ୍ଷରୁ ଅଗ୍ନିଶମ କର୍ମଚାରୀ ନିୟୋଜିତ ହୋଇଥିଲେ।
ଆମେ ଡଙ୍ଗି ଭସେଇ ସାରିଲୁଣି। ପାନ ଗୁଆ ଥୋଇ, ଦୀପ ଲଗେଇ, ଧୂପ ଭୋଗ ଲଗେଇକି, ପାନ ଗୁଆ ଥୋଇକି ଡଙ୍ଗି ଭସେଇଲୁ ବୈତରଣୀରେ।
ମାସକ ଯାକ ଧର୍ମ, ଏଇଟା ସବୁଠାରୁ ବଡ଼ ଧର୍ମ ମାସ। ଯାହା ବି ଛୋଟ ଛୋଟ ପାପ କରିଥିବ, ଏଇ ଡଙ୍ଗା ଭସା ଦିନ କୁହନ୍ତି ଡଙ୍ଗା ଭସେଇଲେ ଠାକୁରଙ୍କ ନାଁରେ ପାପ ଧୋଇଯିବ ଆଉ ବଡ଼ ଧର୍ମ ହୁଏ ଏଠି।
ବୁଡ଼ ପଡ଼ିଲେ ଡଙ୍ଗା ଭସାଇବା ଦ୍ୱାରା ମାନେ ପୁଣ୍ୟ ମିଳିଥାଏ। ବର୍ଷ ବର୍ଷକର ଯେଉଁ ପାପ ହୋଇଥାଏ, ପାପ କ୍ଷୟ ହୋଇଥାଏ। ସେଥିପାଇଁ ଆମେ ଆସିଥିଲୁ ମା ବିରଜାଙ୍କ କ୍ଷେତ୍ରକୁ। ମା ବିରଜାଙ୍କୁ ଦର୍ଶନ ବି କରିବୁ, ପ୍ଲସ୍ ଆମର ଜଗନ୍ନାଥଙ୍କୁ ବି ଦର୍ଶନ କରିବୁ।